ପ୍ରିଭିୟସ୍ ରେଲୱେ ଜିକେର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୋର ନମସ୍କାର। ଆଜି ମଧ୍ୟ ଆମେ ପଲିଟିକାଲର ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। The state shall not discriminate against any citizen on grounds of religion, race, caste, sex or place of birth. ତାହେଲେ କୌଣସି ନାଗରିକକୁ ଜାତି, ଧର୍ମ, ବର୍ଣ୍ଣ ଆଧାରରେ ଆମେ ଭେଦଭାବ କରିପାରିବା ନାହିଁ। ଏଇଟା କେଉଁ ଧାରାରେ କୁହାଯାଇଛି ନା ଆର୍ଟିକଲ 15। ତାହେଲେ ସମ୍ବିଧାନ 15 ଧାରା କହୁଛି ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଭେଦଭାବ କରିପାରିବା ନାହିଁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଆମେ ଦେଖିବା। Equity among citizen refers to. ତାହେଲେ ନାଗରିକତା ମାନଙ୍କ ମଧ୍ୟରେ ସମାନତା ଅଧିକାର କେଉଁ ମୌଳିକ ଅଧିକାର ଆସୁଛି ନା ଇକ୍ୱାଲିଟି ବିଫୋର୍ ଲ। ତାହେଲେ ଆଇନ ଆଗରେ ଆମେ ସମସ୍ତେ ସମାନ। ତାହେଲେ ଏଇ ଧାରାଟା ଭାରତୀୟ ସମ୍ବିଧାନର 14 ଧାରାରେ ବର୍ଣ୍ଣନା କରାଯାଇଛି, ମନେ ରଖିବେ। The article of Indian Constitution provides for freedom of press. ତାହେଲେ ଭାରତୀୟ ସମ୍ବିଧାନର କେଉଁ ଧାରା ଅନୁସାରେ ଆମକୁ ବାକ୍ ସ୍ୱାଧୀନତା ପ୍ରଦାନ କରାଯାଇଛି ନା ଆର୍ଟିକଲ 19। ତାହେଲେ ଆର୍ଟିକଲ 19 ଅନୁସାରେ ଆମକୁ ଛଅଟି ବାକ୍ ସ୍ୱାଧୀନତା ବା ଛଅ ପ୍ରକାର ବାକ୍ ସ୍ୱାଧୀନତା ପ୍ରଦାନ କରିଛି। The constitutional amendment through which the right to property was excluded from the list of fundamental duties. ତାହେଲେ କେଉଁ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ ଦିଆଯାଇ ଆଇନଗତ ଅଧିକାରରେ ସ୍ଥାନ ଦିଆଯାଇଛି ନା 44ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ। ତାହେଲେ ଏଇ 44ତମ ସମ୍ବିଧାନ ସଂଶୋଧନ ଆଇନ 1978 ମସିହାରେ ଆସିଥିଲା ଏବଂ ଏଇ ଧାରା ବଳରେ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାର ବାଦ ଦିଆଯାଇ ଏବେ ଆଇନଗତ ଅଧିକାରରେ ଯୋଗ କରାଯାଇଛି। What is issued by a court to enforce fundamental right? ତାହେଲେ ନାଗରିକମାନଙ୍କୁ ମୌଳିକ ଅଧିକାରକୁ ସୁରକ୍ଷା କରିବା ପାଇଁ କୋର୍ଟ କ'ଣ ଜାରି କରିଥାନ୍ତି ନା ରିଟ୍। ତାହେଲେ ମନେ ରଖନ୍ତୁ, କୋର୍ଟ ରିଟ୍ ଜାରି କରିଥାନ୍ତି। ସୁପ୍ରିମକୋର୍ଟ ହଉ, ହାଇକୋର୍ଟ ହଉ, ନାଗରିକମାନଙ୍କର ମୌଳିକ ଅଧିକାର ସୁରକ୍ଷା ଦେବା ପାଇଁ ରିଟ୍ ଜାରି କରିଥାନ୍ତି। The article of the Constitution of India which provide the right to constitutional remedies. ତାହେଲେ ସମ୍ବିଧାନର କେଉଁ ଧାରା ଅନୁସାରେ କନଷ୍ଟିଟ୍ୟୁସନାଲ ରିମେଡ଼ି ବିଷୟରେ କୁହାଯାଇଛି ନା ଆର୍ଟିକଲ 32। ସମ୍ବିଧାନ 32 ଧାରା ଅନୁସାରେ କନଷ୍ଟିଟ୍ୟୁସନାଲ ରିମେଡ଼ି ବିଷୟରେ କୁହାଯାଇଛି, ଯେଉଁଟାକି ବି ଆର୍ ଆମ୍ବେଦକର କହିଥିଲେ heart and soul of Indian Constitution ଏଇ 32 ଧାରାକୁ କହିଥିଲେ। ତାହେଲେ ଏଇ 32 ଧାରା ଅନୁସାରେ ଯଦି କୌଣସି ବ୍ୟକ୍ତିର ମୌଳିକ ଅଧିକାର କ୍ଷୁଣ୍ଣ ହୋଇଥାଏ, ତାହେଲେ ସେ ସିଧାସଳଖ ସୁପ୍ରିମକୋର୍ଟରେ କେସ୍ କରିପାରିବ। The part of Indian Constitution proclaims the ideal of welfare state. ତାହେଲେ ସମ୍ବିଧାନର କେଉଁ ଭାଗରେ ଭାରତକୁ ଏକ ଜନମଙ୍ଗଳ ରାଷ୍ଟ୍ର ରୂପରେ ଘୋଷଣା କରାଯାଇଛି ନା Directive Principle of State Policy. ତାହେଲେ ଭାରତୀୟ ସମ୍ବିଧାନର ଯେଉଁ ଚତୁର୍ଥ ଭାଗରେ ଅଛି ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି, ଏଇଥିରେ ଭାରତକୁ ଏକ ଜନମଙ୍ଗଳ ରାଷ୍ଟ୍ର ରୂପେ ଘୋଷଣା କରାଯାଇଛି। The state of India has common civil code. ତାହେଲେ ଭାରତର କେଉଁ, ସରି, ୟୁନିୟନ ସିଭିଲ୍ କୋଡ଼୍ ବା କମନ୍ ସିଭିଲ୍ କୋଡ଼୍, ଭାରତର କେଉଁ ରାଜ୍ୟରେ ୟୁନିୟନ ସିଭିଲ୍ କୋଡ଼୍ ଲାଗୁ ଅଛି ନା ଗୋଆ ଏକମାତ୍ର ରାଜ୍ୟରେ ୟୁନିୟନ ସିଭିଲ୍ କୋଡ଼୍ ଲାଗୁଥିଲା, ମାତ୍ର ଏବେ ଉତ୍ତରାଖଣ୍ଡରେ ଲାଗୁ ହେଇଛି। ମନେ ରଖିବେ, ଉତ୍ତରାଖଣ୍ଡ ହେଉଛି ଭାରତର ପ୍ରଥମ ରାଜ୍ୟ ଏବେ ବନିଛି ଯିଏକି ୟୁନିୟନ ସିଭିଲ୍ କୋଡ଼୍କୁ ବିଲ୍ ଆକାରରେ ପାସ୍ କରିଛି। The part of Indian Constitution in which the list of fundamental duties has been added. ସମ୍ବିଧାନର କେଉଁ ଭାଗରେ ମୌଳିକ କର୍ତ୍ତବ୍ୟ ଯୋଗ କରାଯାଇଛି ନା ପାର୍ଟ IV। ତାହେଲେ ସମ୍ବିଧାନର ଚତୁର୍ଥ ଭାଗରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବା ମୌଳିକ କର୍ତ୍ତବ୍ୟକୁ ଯୋଗ କରାଯାଇଛି। ଏ ଯେଉଁ ମୌଳିକ କର୍ତ୍ତବ୍ୟଟା 51 ଏ ଧାରାରେ ବର୍ଣ୍ଣନା କରାଯାଇଛି ଏବଂ ଏ ମୌଳିକ କର୍ତ୍ତବ୍ୟ ଗୁଡ଼ିକୁ ସବୁ ରୁଷିଆର ସମ୍ବିଧାନରୁ ଅଣାଯାଇଛି। The retirement age of President of India. ତାହେଲେ ଭାରତୀୟ ରାଷ୍ଟ୍ରପତିଙ୍କର ଅବସର ବୟସ କେତେ ନା କୌଣସି no age has been prescribed. ତାହେଲେ କୌଣସି ଅବସର ବୟସ ଦର୍ଶାଯାଇ ନାହିଁ। ଯେତେ ବର୍ଷ ତାଙ୍କର କାର୍ଯ୍ୟକାଳ, ଥରେ ନିର୍ବାଚିତ ହେଲେ 5 ବର୍ଷ ସମାପ୍ତ ହେବା ପର୍ଯ୍ୟନ୍ତ ରାଷ୍ଟ୍ରପତି କାର୍ଯ୍ୟକାଳ କରିଥାନ୍ତି। The Governor of a state is accountable to. ତାହେଲେ କୌଣସି ରାଜ୍ୟର ରାଜ୍ୟପାଳ କାହା ପାଖରେ ଉତ୍ତରଦାୟୀ ଅଟନ୍ତି ନା ଦ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତାହେଲେ ଭାରତର ରାଷ୍ଟ୍ରପତିଙ୍କ ପାଖରେ ଭାରତ ରାଜ୍ୟପାଳ ଉତ୍ତରଦାୟୀ ଅଟନ୍ତି। In a single transferable vote system of election, a voter can cast. Single transferable vote ସିଷ୍ଟମରେ ନିର୍ବାଚନ ପ୍ରକ୍ରିୟାରେ ଜଣେ ଭୋଟ କେମିତି ଦେଇଥାଏ ନା ଏ ସିଙ୍ଗିଲ୍ ପ୍ରିଫରାନ୍ସ ଦେଇଥାଏ। ତାହେଲେ ଗୋଟେ ପ୍ରିଫରାନ୍ସ ମାଧ୍ୟମରେ ଏଠାରେ ମତଦାନ କରାଯାଇଥାଏ। ତାହେଲେ ଏ ଯେଉଁ ସିଙ୍ଗିଲ୍ ଟ୍ରାନ୍ସଫରେବୁଲ୍ ଭୋଟ ସିଷ୍ଟମରେ ଭାରତ ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି, ମନେ ରଖିବେ। Under Article 143, who can send a matter for advisory opinion to the Supreme Court of India? ତାହେଲେ 143 ଧାରା ଅନୁସାରେ କିଏ ସୁପ୍ରିମକୋର୍ଟରୁ ପରାମର୍ଶ ନେଇଥାନ୍ତି ନା ଦ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଭାରତର ରାଷ୍ଟ୍ରପତି 143 ଧାରା ଅନୁସାରେ ସୁପ୍ରିମକୋର୍ଟରୁ ପରାମର୍ଶ ଗ୍ରହଣ କରିଥାନ୍ତି। The process of impeachment of President of India has been adopted from? ତାହେଲେ ରାଷ୍ଟ୍ରପତିଙ୍କ ମହାଭିଯୋଗ ପ୍ରସ୍ତାବ କେଉଁ ଦେଶର ସମ୍ବିଧାନରୁ ଆସିଛି ନା USA ବା ଆମେରିକା ସମ୍ବିଧାନରୁ ଆସିଛି। ତାହେଲେ ଏଇ ଯେଉଁ ମହା ଇମ୍ପିଚମେଣ୍ଟ ବା ମହାଭିଯୋଗ ମାଧ୍ୟମରେ ରାଷ୍ଟ୍ରପତିକୁ ତାଙ୍କ ପଦରୁ ବହିଷ୍କାର କରାଯାଇପାରିବ। ତାହେଲେ ଏଇ ଯେଉଁ ଇମ୍ପିଚମେଣ୍ଟଟା ଭାରତୀୟ ସମ୍ବିଧାନର 61 ଧାରାରେ ବର୍ଣ୍ଣନା କରାଯାଇଛି, ମନେ ରଖିବେ। The power to grant pardon to convicted person. ତାହେଲେ କୌଣସି ଦୋଷୀଙ୍କୁ କିଏ କ୍ଷମା ପ୍ରଦାନ କରିଥାନ୍ତି ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଭାରତର ରାଷ୍ଟ୍ରପତି କୌଣସି ଦୋଷୀକୁ କ୍ଷମା ପ୍ରଦାନ କରିଥାନ୍ତି। ରାଷ୍ଟ୍ରପତି ଏବଂ ରାଜ୍ୟପାଳ ମଧ୍ୟ କ୍ଷମା ପ୍ରଦାନ କରିଥାନ୍ତି। ମନେ ରଖିବେ, ରାଷ୍ଟ୍ରପତି ଏବଂ ରାଜ୍ୟପାଳ ଏ ଦୁଇ ଜଣଙ୍କ ପାଖରେ କୌଣସି ଦୋଷୀକୁ ଦୋଷ ବା ତାଙ୍କ ଦଣ୍ଡକୁ କୋହଳ କରିବାର କ୍ଷମତା ରହିଛି। In Lok Sabha, two persons can be nominated by President of India from? ତାହେଲେ ଲୋକସଭାକୁ କିଏ ମନୋନୀତ ହୋଇଥାନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା ନା ଆଙ୍ଗ୍ଲୋ ଇଣ୍ଡିଆନ୍ କମ୍ୟୁନିଟି। ତାହେଲେ ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନକୁ ରାଷ୍ଟ୍ରପତି ଲୋକସଭାକୁ ମନୋନୀତ କରିଥାନ୍ତି। ମାତ୍ର ଏବେ ଆଉ ମନୋନୀତ ହେଉନାହାନ୍ତି, ଏଇଟା ଏବେ କଟାଯାଇଛି ସମ୍ବିଧାନରୁ, ମନେ ରଖିବେ। Vice President of India is elected by? ତାହେଲେ ଉପରାଷ୍ଟ୍ରପତି କାହା ଦ୍ୱାରା ନିର୍ବାଚିତ ହୋଇଥାନ୍ତି ନା ମେମ୍ବର ଅଫ୍ ପାର୍ଲାମେଣ୍ଟ ବା ସମ୍ବିଧାନର ସଦସ୍ୟମାନଙ୍କ ଦ୍ୱାରା ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। The Attorney of General of India has the right of audience ତାହେଲେ all courts in the territory of India. ତାହେଲେ ସବୁ ଭାରତୀୟ ସୀମା ମଧ୍ୟରେ ଥିବା ସବୁ କୋର୍ଟରେ ଆଟର୍ଣ୍ଣି ଜେନେରାଲ କ'ଣ କରିବେ ନା ତାଙ୍କର ପ୍ରସ୍ତାବ ରଖିପାରିବେ। The first law officer of India is? ତାହେଲେ ଭାରତର ପ୍ରଥମ ଆଇନ ଅଧିକାରୀ କିଏ ନା ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ। ତାହେଲେ ମନେ ରଖନ୍ତୁ, ଭାରତ ସରକାରଙ୍କର ଆଇନ ପରାମର୍ଶଦାତା ରୂପେ ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ କାର୍ଯ୍ୟ କରିଥାନ୍ତି। A joint sitting of the House of Parliament is called by? ତାହେଲେ ଉଭୟ ଗୃହର ମିଳିତ ଅଧିବେଶନ କିଏ ଡକାଇଥାନ୍ତି ନା ଦ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତାହେଲେ ଭାରତ ରାଷ୍ଟ୍ରପତି ଉଭୟ ଗୃହର ମିଳିତ ଅଧିବେଶନ ଡକାଇଥାନ୍ତି ଏବଂ ଏଇଟା 108 ଧାରା ଅନୁସାରେ, ମନେ ରଖିଥାନ୍ତୁ। The maximum gap can be there between two session of Parliament? ତାହେଲେ ସମ୍ବିଧାନର ଦୁଇଟି ଅଧିବେଶନ ମଧ୍ୟରେ ସର୍ବାଧିକ 6 ମାସ ଗ୍ୟାପ୍ ରଖାଯାଇପାରିବ। 6 ମାସର ଆଉ ଅଧିକ ସମୟ ଗ୍ୟାପ୍ ରଖାଯାଇପାରିବ ନାହିଁ। The money bill can be introduced only in? ତାହେଲେ ଅର୍ଥ ସମ୍ବନ୍ଧୀୟ ବିଲ୍ଟା କେବଳ ଲୋକସଭାରେ ହିଁ ଆଗତ ହୋଇଥାଏ, ମନେ ରଖିବେ। A member of Parliament shall lose his membership if he continuously absent for a period. ତାହେଲେ ଯଦି ସଂସଦର କୌଣସି ସଦସ୍ୟ ଲଗାତାର ଭାବେ 60 ଦିନ ଅନୁପସ୍ଥିତ ରହିଥାନ୍ତି, ତାହେଲେ ତାଙ୍କର କ'ଣ ହେବ ନା ତାଙ୍କର ସାଂସଦ ପଦଟା ରଦ୍ଦ କରାଯାଇଥାଏ, ମନେ ରଖିଥାନ୍ତୁ। ଲଗାତାର ଭାବେ 60 ଦିନ ସେ ବିନା ପରାମର୍ଶ ବା ଅନୁମତିରେ ଅନୁପସ୍ଥିତ ରହିପାରିବେ ନାହିଁ କୌଣସି ସାଂସଦ। The state with maximum number of seats are reserved for scheduled caste. ତାହେଲେ SC ଲୋକମାନଙ୍କ ପାଇଁ ସବୁଠାରୁ ଅଧିକ ସଂରକ୍ଷଣ କେଉଁଟା ନା ମଧ୍ୟପ୍ରଦେଶରେ ଅଛି। The majority of the provisions of the Constitution of India can be amended by Parliament of alone. ତାହେଲେ ଭାରତୀୟ ସମ୍ବିଧାନ ଦ୍ୱାରା ଯେକୌଣସି ବିଲ୍ କି ସଂଶୋଧିତ କରାଯାଇପାରିବ। House of Parliament is presided by? ତାହେଲେ ହାଉସ୍ ଅଫ୍ ପାର୍ଲାମେଣ୍ଟଟାକୁ ବା ଲୋକସଭା ଯେଉଁଟା କୁହନ୍ତି, କିଏ ସଭାପତିତ୍ୱ କରନ୍ତି ନା the Speaker of the Lok Sabha. ତାହେଲେ ଲୋକସଭାର ବାଚସ୍ପତି ହାଉସ୍ ଅଫ୍ ପାର୍ଲାମେଣ୍ଟର କ'ଣ କରିଥାନ୍ତି ନା ସଭାପତିତ୍ୱ କରିଥାନ୍ତି। ଧନ୍ୟବାଦ ଫ୍ରେଣ୍ଡ। ସେଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye bye.